ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ଜୁନାଗଡ଼ ମିଡ଼ିଆ କ୍ଲବର ଜରୁରୀ ବୈଠକ, ଗଣମାଧ୍ୟମକୁ ସକ୍ରିୟ ହେବାର ଆହ୍ୱାନ। ଜୁନାଗଡ଼, 14/7। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ କ୍ଲବ ଆର୍ଏମ୍ସି ସଭାଗୃହଠାରେ ମଙ୍ଗଳବାର ଅପରାହ୍ନରେ ଜୁନାଗଡ଼ ମିଡ଼ିଆ କ୍ଲବର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଜୁନାଗଡ଼ କ୍ଲବରେ ବଣ୍ଟନ ହେଉଥିବା ନିମ୍ନମାନର ଛତୁଆ, ଏମ୍ଡିଏମ୍ ଚାଉଳ ଯୋଗାଣରେ ଅନିୟମିତତା, ଛାତ୍ରଛାତ୍ରୀମାନଙ୍କ ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ସହ ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଗଣମାଧ୍ୟମକୁ ସକ୍ରିୟ ହେବାକୁ ଆହ୍ୱାନ ଦିଆଯାଇଥିଲା। ଅନୁଷ୍ଠିତ ବୈଠକରେ କ୍ଲବର ପରାମର୍ଶଦାତା ମୁକେଶ ଅଗ୍ରୱାଲ, ଉତ୍ତମ ଦାସ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ବିଜୟ ଭୂଷଣ ଦଣ୍ଡସେନା, ସହ ସମ୍ପାଦକ ବାଲେଶ୍ୱର ସୁନାମୀ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସମସ୍ତ ସଦସ୍ୟ ତଥା ଜିତେନ୍ଦ୍ର ମେହେର, ସାହେବ ଛାତ୍ରିଆ, ଲକ୍ଷ୍ମଣ ବାଣୁଆ, ଦୁଲେନ୍ଦ୍ର ମେହେର, ସୁରେଶ ବାଗ, ଗୟାରାମ ପୂଜାରୀ, ଲାବାୟନ ନାୟକ, ଭବାନୀ ଗହିର, ସପ୍ତସ୍ୱର ପାଢ଼ୀ, କିଶନ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ଜିତେନ୍ଦ୍ର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।